ନମସ୍କାର, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି। ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ଆଜି ମଧ୍ୟ ଗୋଟେ ସୁନ୍ଦର ଜିଜ୍ଞାସାର ସହିତ ଆସିଛି। ତେବେ ଆପଣ ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆ ଘରେ ହଉ କିମ୍ବା ପ୍ରତିଟି ହିନ୍ଦୁ ଘରେ ହଉ, ସକାଳୁ ଉଠିଲା ମାନେ ଆଗେ ଫୁଲ ତୋଳା କାର୍ଯ୍ୟକ୍ରମଟା ହୁଏ ଠାକୁରଙ୍କର ପୂଜା ପାଇଁ ସକାଳୁ ଭୋରୁ ଉଠିକି। ତ ଏଇ ଯୋଉ ଫୁଲ ତୋଳା କାର୍ଯ୍ୟକ୍ରମ ଆମେ ଗାଧେଇକି ହିଁ କେବଳ କରିବା ଦରକାର, ମାନେ ଫୁଲ ତୋଳିବା ଦରକାର, ନା ନ ଗାଧେଇକି ବି ଫୁଲ ତୋଳି ହବ?
ସବୁବେଳେ ଠାକୁରଙ୍କ ପାଖରେ ଫୁଲ ଲାଗି କରିବା ପାଇଁ ଆମେ ତୋଳିଥାଉ।
ଆଜ୍ଞା।
ତ ପର୍ଟିକୁଲାର ଜାଣିବା ଗାଧେଇକି ତୋଳିବା ନା ଅଗାଧୁଆ ତୋଳିବା ଆଜ୍ଞା? ଦେଖନ୍ତୁ, ଗାଧେଇକି ଅଗାଧୁଆ ତୋଳିବାରେ କୌଣସି ଫରକ ନାହିଁ ଆଜ୍ଞା। ଆପଣ ଗାଧେଇ ସାରି ମଧ୍ୟ ବି ଠାକୁର ପୂଜା ପାଇଁ ଫୁଲ ତୋଳିକି ନେଇକି ଠାକୁରଙ୍କୁ ଅର୍ପଣ କରିପାରିବେ ଓ ଅଗାଧୁଆ ବି ତୋଳିପାରିବେ, କୌଣସି ଅସୁବିଧା ନାହିଁ ଏଥିରେ ଆଜ୍ଞା। କିନ୍ତୁ କିଛିଟା ନିୟମ ଅନୁସାରେ ରହି ତୋଳିଲେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କ'ଣ ନିୟମ ଆଜ୍ଞା? ଅଗାଧୁଆ ଯଦି ତୋଳୁଛନ୍ତି ଫୁଲ ଆଜ୍ଞା, ତ ଅଗାଧୁଆ ତୋଳିବା ସମୟରେ ସବୁବେଳେ ଚିନ୍ତା କରିବେ, ଶଯ୍ୟା ତ୍ୟାଗ କରିବା ପରେ ଯେଉଁ ବସ୍ତ୍ର ପିନ୍ଧି ଶୋଇଥିବେ ସେଇ ବସ୍ତ୍ରରେ କେବେ ଫୁଲ ତୋଳିବେ ନାହିଁ। ଧରନ୍ତୁ ମୁଁ ଶୋଇଛି ଯେଉଁ ରାତିରେ ଯେଉଁ ବସ୍ତ୍ରରେ ପିନ୍ଧିକି ସକାଳୁ ଯିବି ସେଇ ବସ୍ତ୍ରରେ ଫୁଲ ତୋଳିବି ଆଜ୍ଞା, ଏଇଟା ନିୟମ ନୁହେଁ। ବା ପ୍ରାୟତଃ ବ୍ୟକ୍ତି ବିଶେଷ ଜାଣିଥିବେ ସେଇ ବସ୍ତ୍ର ପିନ୍ଧିକି ଯେଉଁମାନେ ଆମର ଗାଁରେ ବସବାସ କରୁଛନ୍ତି, ଯିବେ ଶୌଚ ହେବା ପାଇଁକି ଯିବେ ପୋଖରୀକି, ସେଇ ବସ୍ତ୍ର ପିନ୍ଧିକି ପୁଣି ଆସି ଫୁଲ ତୋଳି ଘରକୁ ଆସିବେ, ଗାଧେଇକି ଠାକୁରଙ୍କୁ ପୂଜା କରିବେ ଆଜ୍ଞା। ଏସବୁ ଭୁଲ କେବେ କରିବେ ନାହିଁ। ଦୁଇରେ ସବୁଠୁ ବଡ଼ ଜିନିଷ ହେଉଛି କି ପ୍ରକାର ଫୁଲ ଅଗାଧୁଆ ତୋଳିଲେ ଆପଣ ପାଇଁ ଆପଣ କୌଣସି ଶାସ୍ତ୍ର ବାରଣ କରିନି ଯେ ଆପଣ ଅଗାଧୁଆ ଫୁଲ ତୋଳନ୍ତୁ ନାହିଁ କି ଗାଧେଇକି ଫୁଲ ତୋଳନ୍ତୁ ବୋଲି। କିନ୍ତୁ ଆମେ କହିପାରିବା ଅଗାଧୁଆ ତୋଳିପାରିବେ ଏବଂ ଗାଧେଇକି ଫୁଲ ତୋଳିଲେ ଆହୁରି ଭଲ ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ଜୀବନଚାର୍ଯ୍ୟ ସମୟ ଭିତରେ ଆମେ ଗାଧେଇକି ତୋଳିଲେ ଆଉ ସମୟ ବିଳମ୍ବ ଘଟିବ, ଆଉ ବଗିଚାକୁ ଯାଇପାରିବାନି, ତେଣୁ ଅଗାଧୁଆ ତୋଳିଥାଉ ଆଜ୍ଞା। କିନ୍ତୁ ଅଗାଧୁଆ ତୋଳିବାର କିଛି ନିୟମ ମଧ୍ୟ ବି ରହିଛି। ଅଗାଧୁଆ ତୋଳିବାର ନିୟମ କ'ଣ ରହିଛି? ଯଦି ଅଗାଧୁଆ ତୋଳୁଛନ୍ତି ତ ଆପଣ ରାତିରେ ଯେଉଁ ବସ୍ତ୍ର ପିନ୍ଧି ଶୋଉଛନ୍ତି ସେ ବସ୍ତ୍ର କାଢ଼ିବେ, ତିନିଥର ହାତ ଗୋଡ଼ ଭଲସେ ଧୋଇବେ ଆଜ୍ଞା ଫୁଲ ତୋଳିବାକୁ ଯିବା ପୂର୍ବରୁ। ମୁଁ ସମସ୍ତ ମାଆମାନଙ୍କୁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ବିଷୟରେ ଅବଗତ କରିବି, ଯେଉଁମାନେ ଅଗାଧୁଆ ରାତିରୁ ହଉ ବା ସାଧାରଣତଃ ରୂପେ ଆପଣ ଆଉ ଗୋଟେ ବଡ଼ ଜିନିଷ ଜାଣିଥିବେ, କେବେ ରାତି 2ଟା 3ଟାରେ ଫୁଲ ତୋଳାଯାଏ ନାହିଁ। ପ୍ରଥମତଃ ଇଏ ଭୁଲ କରିବେ ନାହିଁ ଆଜ୍ଞା। ପ୍ରାୟ ବ୍ୟକ୍ତି ବିଶେଷ ରାତି 2ଟାରୁ 3ଟାରେ ଫୁଲ ତୋଳନ୍ତି, ସେ ଭୁଲ କରିବେ ନାହିଁ ଆଜ୍ଞା। କାହିଁକିନା ରାତ୍ର ସମୟରେ ସମସ୍ତେ ଆମେ ନିଦ୍ରା ଯାଉ ଆଜ୍ଞା, ସମସ୍ତଙ୍କୁ ଗୋଟେ ରେଷ୍ଟ ଆବଶ୍ୟକ ଅଛି, ବିଶ୍ରାମର ଆବଶ୍ୟକ ଅଛି। ତ ସେଥିଲାଗି ଫୁଲ ଆଣିବା ବୋଲି ଯେ ଗଛଟି ହେଲେ ମଧ୍ୟ ତାର ବି ରାତ୍ର ସମୟରେ ବିଶ୍ରାମର ସମୟ ରହିଥାଏ। ତ ସେଥିଲାଗି କହି ରଖିବି, କେହି ବି କୌଣସି ମୁହୂର୍ତ୍ତରେ ରାତି 2ଟାରୁ 3ଟାରେ ଫୁଲ ତୋଳିବେ ନାହିଁ। କେତେବେଳେ ତୋଳିବେ? ଠିକ୍ ସୂର୍ଯ୍ୟ ଉଦୟ ବ୍ରହ୍ମ ମୁହୂର୍ତ୍ତର 48 ମିନିଟ୍ ପୂର୍ବରୁ ଆମେ ଯେଉଁଟା କହୁଛେ, କିମ୍ବା ସକାଳ ଭୋର 5ଟାରୁ ତୋଳି ପାରନ୍ତି ଆଜ୍ଞା, 4:30ରୁ ତୋଳି ପାରନ୍ତି ଆଜ୍ଞା। ଏଇ ସମୟରେ ନେଇକି ଫୁଲ ତୋଳିବେ ଆଜ୍ଞା, ଯେଉଁଟା ଆମେ ଶାସ୍ତ୍ର ମତ ଅନୁସାରେ କହିବା। ଏ ପ୍ରଶ୍ନ ଯଦି ଆସିବା, ଅଗାଧରେ ଯଦି ଫୁଲ ତୋଳୁଛେ କେଉଁ ନିୟମରେ ହିଁ ତୋଳିବେ ଆଜ୍ଞା? ମୁଁ ଯେମିତି କହୁଥିଲି କି ହଁ, ଯେଉଁ ଆପଣ ଯେଉଁ ବସ୍ତ୍ର ପିନ୍ଧିକି ଶୋଇଥିବେ ସେଇ ବସ୍ତ୍ର ପିନ୍ଧିକି କେବେ ଯାଇକି ଫୁଲ ତୋଳିବେ ନାହିଁ। କିମ୍ବା ଗାଁ ଗହଳିରେ ଯାଉଛନ୍ତି ଶୌଚ ହେବା ପାଇଁ କି ନିତ୍ୟକର୍ମ ସାରିବା ପାଇଁ ପୋଖରୀ ଆଡ଼େ ଗଲେ ଆଜ୍ଞା, ଶୌଚ ହେଲେ ସେଇଥିରେ ବସ୍ତ୍ରରେ ଆସି ଫୁଲ ତୋଳିଲେ, ସେସବୁ କର୍ମ କରିବେ ନାହିଁ। କିନ୍ତୁ କରିବେ କ'ଣ? ଯଦି ଆପଣ ଅଗାଧୁଆ ତୋଳୁଛନ୍ତି, ଯେଉଁ ବସ୍ତ୍ର ରାତିରେ ପିନ୍ଧିକି ଶୋଇଥିବେ ଭଲସେ ଧୁଆ ଦେବେ, ସେ ବସ୍ତ୍ରଟି କାଢ଼ିକି ଥୋଇବେ, ଅନ୍ୟ ଏକ ବସ୍ତ୍ର ପିନ୍ଧିବେ, ପିନ୍ଧି ଯିବେ ଆପଣଙ୍କର ଫୁଲ ତୋଳିବା ପାଇଁକି। କିନ୍ତୁ ଯଦି ତା ବି ନ କରିପାରୁଛନ୍ତି, ଖାଲି ବିଷ୍ଣୁ ବିଷ୍ଣୁ କହିବେ, ତିନିଥର ମୁଣ୍ଡରେ ପାଣି ଛିଞ୍ଚି ହେଇକି ଯିବେ ଆଜ୍ଞା। ଅଗାଧୁଆ ବସ୍ତ୍ର ଯେଉଁଟା ଆପଣ ତୋଳୁଛନ୍ତି, ରାତିରେ ଯେଉଁ ବସ୍ତ୍ର ପିନ୍ଧିବେ ତାକୁ କାଢ଼ିଦେବେ, କାଢ଼ି ଦେଇକି ଆଉ ଭଲ ବସ୍ତ୍ରଟେ ପିନ୍ଧି ନେବେ ଆଜ୍ଞା। ଖାଲି ପାଣି ମୁହଁ ଧୋଇ ଦେଇକି ଆଜ୍ଞା, ଖାଲି ତିନିଥର ପାଣି ଛିଞ୍ଚି ବିଷ୍ଣୁ ବିଷ୍ଣୁ ନମଃ ତିନିଥର ମୁଣ୍ଡରେ ପାଣି ଛିଞ୍ଚି ହେଇଯିବେ ଆଜ୍ଞା, ଯାଇକି ଆପଣ ଫୁଲ ତୋଳନ୍ତୁ ଆଜ୍ଞା। ଆଉ ଗୋଟେ ଜିନିଷ, ବଡ଼ ଜିନିଷ, ତଳେ ପଡ଼ିଥିବା ଫୁଲ ଗୋଟେଇବେ ନାହିଁ କେବେ ଆଜ୍ଞା, ସେଇଟା ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ, କେବେ ତୋଳିବେ ନାହିଁ ବା ତଳେ ପଡ଼ିଥିବା ଫୁଲକୁ ନେଇକି ଗୋଟେଇ ଠାକୁରଙ୍କୁ ଦେବେ ନାହିଁ। ଦୁଇରେ, କେବେ ଠାକୁରଙ୍କ ଫୁଲ ଲାଗିବା ପୂର୍ବରୁ ଆପଣ ଅଗାଧରେ ପାଣିରେ ଫୁଲକୁ ଧୋଇବେ ନାହିଁ। ଏଇଟା ସବୁଠୁ ବଡ଼ ଜିନିଷ ମନେ ରଖିବେ ଆଜ୍ଞା, କେବେ ବି ଫୁଲକୁ ଅଗାଧୁଆ ଧୋଇବେ ନାହିଁ।
ବର୍ତ୍ତମାନ ଧରନ୍ତୁ ମେଳଣ ଆଣିଥିବେ, ଫୁଲ ଗୋଟେକି ଆଣିଥିବେ, ତା ପାଣିରେ ଭଲ ଧୋଇ ଦେଇ ଥୋଇଦେବେ, ତାପରେ ଠାକୁର ପୂଜା କରିବେ। ସେସବୁ କି ପାଣି ଛିଞ୍ଚି ଦିଅନ୍ତି ଆଜ୍ଞା ଫୁଲରେ, ସେସବୁ କରିବେ ନାହିଁ। କଲେ ସେ ଫୁଲ ଖରାପ ହେଇବା, ମାରା ହେଇଯିବ ବୋଲି ଶାସ୍ତ୍ର କୁହେ ଆଜ୍ଞା। ସେ ଫୁଲ କେବେ ବ୍ୟବହାର ଉପଯୋଗୀ ହେବ ନାହିଁ ଆଜ୍ଞା। ତ ଆପଣ ଯଦି ବା ଧୂଳି ଲାଗିଛି, ଯେତେବେଳେ ଠାକୁରଙ୍କୁ ଗାଧେଇ ସାରି ଆପଣ ଅର୍ପଣ କରିବେ, ସେତେବେଳେ ଭଲସେ ଧୋଇବେ ଆଜ୍ଞା। ଆଉ ଦୁଇଟି ଫୁଲ ରହିଲା, ଯେଉଁ ଫୁଲ ରାତିରୁ ପୂର୍ବ ଦିନରୁ ତୋଳାଯାଇପାରେ, ରାତିରେ ତ ନୁହେଁ, ପୂର୍ବ ଦିନରୁ ତୋଳାଯାଇପାରିବ। କିଏ ପଦ୍ମ ଆଉ ଚମ୍ପା, ଏଇ ଦୁଇଟି ଫୁଲ କେବେ ବାସି ହୁଏ ନାହିଁ। ସେ ଦୁଇଟି ଫୁଲ ରାତିରୁ ତୋଳିବେ। ଆଉ ଗୋଟେ ଜିନିଷ ଏଠି ବାରଣ କରିବେ ଆଜ୍ଞା, ତୁଳସୀ ଆଉ ବେଲପତ୍ର ଯେଉଁଟା ଆମେ କହିବା ଅଗାଧୁଆ ତୋଳିବେ ନାହିଁ। ତୁଳସୀ କେବେ ଅଗାଧୁଆ ତୋଳାଯାଏ ନାହିଁ। ତୁଳସୀ ପତ୍ରକୁ କେତେବେଳେ ଅଗାଧୁଆରେ ଆଗି ତୁଳସୀ ମୂଳରୁ ଛିଣ୍ଡେଇକି ଆଣିବେ ନାହିଁ। ଗାଧେଇ ସାରି ତୁଳସୀ ତୋଳିବେ ଆଜ୍ଞା। ସେମିତି ବେଲପତ୍ର ମଧ୍ୟ ବି ଗାଧେଇ ସାରି ତୋଳିବେ ଆଜ୍ଞା। ଏ ଦୁଇଟି ପତ୍ର ଆପଣ କେବେ ଅଗାଧୁଆ ତୋଳିବେ ନାହିଁ। ଦୁଇରେ ରହିଲା ଆଉ ଜିନିଷ ବାରଣ କରିବି, ଆପଣ ଦେଖିଥିବେ ତୁଳସୀ ପତ୍ର ଛିଣ୍ଡେଇଲା ବେଳେ ତାର ଡାଳ, ବଡ଼ ଡାଳ ଗୁଡ଼ା ବି ଛିଣ୍ଡାନ୍ତି ଆଜ୍ଞା। ସେମିତି କରିବେନି। ଗୋଟେ ପତ୍ର ଯେମିତି ଗଛକୁ କଷ୍ଟ ନ ହେଲା କାମ କରିବେ ନାହିଁ। ସେମିତି ବେଲପତ୍ର ତୋଳୁଛନ୍ତି, ବଡ଼ ବଡ଼ ଡାଳ ବେଲପତ୍ର ଛିଣ୍ଡେଇକି ଆଣୁଥିବେ ଆଜ୍ଞା ଭାଙ୍ଗିକି, ସେମିତି କରିବେ ନାହିଁ ଆଜ୍ଞା। ସେମିତି ଫୁଲ ତୋଳୁଛନ୍ତି, ଫୁଲର ଫୁଲଟି ଆଣନ୍ତୁ, ତାର ଯେଉଁ ଡାଳ ଅଛି, ଅଛି, ପତ୍ର ଅଛି, ସେସବୁଗୁଡ଼ା ଛିଣ୍ଡେଇବେ ନାହିଁ ଆଜ୍ଞା। ଏସବୁ ଗଛକୁ କଷ୍ଟ ନ ହେଲା ଭଳିଆ କାମ କରିବେ ନାହିଁ। ତ ଗାଧେଇକି ଅଗାଧୁଆ ତୋଳିବାରେ କୌଣସି ବାରଣ ନାହିଁ ଆଜ୍ଞା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମୋ ପ୍ରଶ୍ନର ମୋ ଜିଜ୍ଞାସାର ଉତ୍ତର ରଖିଲେ। ମୋର ତ ନିହାତି ଭାବରେ ମୋତେ ମୋ ଉତ୍ତର ମିଳିଗଲା ଏବଂ ଆମର ଯେତେ ବି ଦର୍ଶକ ବନ୍ଧୁ ଦେଖୁଥିଲେ ସେମାନଙ୍କୁ ମଧ୍ୟ ସେମାନଙ୍କର ଉତ୍ତର ମିଳିଯାଇଥିବ। ତେବେ ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ, ପ୍ରଶ୍ନ ମାଧ୍ୟମରେ ପୁଣି ଦେଖାହବ ଆପଣଙ୍କ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।